ମ୍ୟାଟ୍ରିକ୍ ପରୀକ୍ଷାରେ 60%ରୁ କମ୍ ପାସ୍ ହାର ଥିବା ସ୍କୁଲ ଶିକ୍ଷକଙ୍କୁ ଦରମା ବନ୍ଦର ଭୟ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମ୍ପୃକ୍ତ ସ୍କୁଲଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଶିକ୍ଷକଙ୍କ ଭିତରେ ଏନେଇ ଛନକା ପଶିଛି। ସେପଟେ ସରକାରଙ୍କ ଏଭଳି ପଦକ୍ଷେପକୁ ଓଷ୍ଟା ବିରୋଧ କରିଥିବା ବେଳେ ଶିକ୍ଷାବିତ୍ଙ୍କ ମତ, ଏଭଳି ନୋଟିସ୍ ବଦଳରେ ଶିକ୍ଷକ ପଦବୀ ପୂରଣ ଉପରେ ଧ୍ୟାନ ଦିଆଯିବା ଉଚିତ।
ସ୍କୁଲ ଓ ଗଣଶିକ୍ଷା ବିଭାଗର କଡ଼ା ଆଭିମୁଖ୍ୟ, କାହିଁକି କମିଲା ପାସ୍ ହାର, ଜବାବ ଦିଅ। ଇଏ ହେଉଛି ବରଗଡ଼ ଜିଲ୍ଲାର 7ଟି ବ୍ଲକର ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ମାଗିଥିବା କାରଣ ଦର୍ଶାଅ ନୋଟିସ୍। ଖାଲି ବରଗଡ଼ ନୁହେଁ, ଯେଉଁସବୁ ଜିଲ୍ଲା ସ୍କୁଲଗୁଡ଼ିକରେ ମାଟ୍ରିକ ପରୀକ୍ଷାରେ 60% ପାସ୍ ହାର ନାହିଁ, ସେସବୁ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଜାରି ହୋଇଛି ଏମିତି ନୋଟିସ୍। କାହିଁକି ପାସ୍ ହାର କମିଲା, କର୍ତ୍ତବ୍ୟରେ ଅବହେଳା ପାଇଁ କାହିଁକି ଦରମା ବନ୍ଦ କରାନଯିବ, ସେ ନେଇ ଆସନ୍ତା 12 ତାରିଖ ସୁଦ୍ଧା ଜଣାଇବାକୁ ନିର୍ଦ୍ଦେଶ ରହିଛି।
ମୂଳତଃ ଦେଖିବା ପାଇଁ ଗଲେ ଏହାକୁ ଆଉ ଟିକେ କେମିତି ଆଗାମୀ ବର୍ଷମାନଙ୍କରେ ଭଲ କରାଯାଇପାରିବ, ସେଇ ଆଭିମୁଖ୍ୟ ନେଇକରି କରାହେଇଛି। ଏବଂ ଆମର 31ଟା ସ୍କୁଲ ଯେଉଁ ଅଛନ୍ତି, ସେମାନଙ୍କର 60%ରୁ କମ୍ ପାଇଛନ୍ତି, ତାଙ୍କୁ ମଧ୍ୟ ମୁଁ ସୋକଜ୍ ନୋଟିସ୍ ଦେଇକରି ତାଙ୍କର ଦରମା ବର୍ତ୍ତମାନ ପାଇଁ ବନ୍ଦ କରିଛି। ଭଲ କରିବା ପାଇଁ, ଭଲ ପାଠ ପଢ଼ାଇବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, ଆକ୍ସନ୍ ପ୍ଲାନ୍ କରନ୍ତି, ତାହେଲେ ତାଙ୍କର ଦରମା ରିଲିଜ୍ କରିବାରେ କିଛି ଅସୁବିଧା ନାହିଁ।
ଏ 59.5 ହେଇଛେ, ତଥାପି ଆମେ ସେଠି ସାଟିସ୍ଫାଏ ନୁହେଁ ସେ, କିନ୍ତୁ ସେଥିଲାଗି ଆମେ ବହୁତ ଦୁଃଖିତ। ଏ ବର୍ଷ ଆମେ ଏଇ ସମର ଭେକେସନରେ ଏକ୍ସଟ୍ରା କ୍ଲାସ୍ ନେଉଛୁ, ପ୍ରତିଦିନ କ୍ଲାସ୍ କରୁଛୁ ଏବଂ ଆସନ୍ତା ବର୍ଷରେ ନିଶ୍ଚିତ ରୂପେ ଆମେ ରିଜଲ୍ଟ ଭଲ କର୍ମୁ।
ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ ହାର ଥିଲା 76.23%, ଯାହାକି ଗତ ବର୍ଷର ପାସ୍ ହାରଠାରୁ ପାଖାପାଖି 9% କମ୍। 36ଟି ସ୍କୁଲରେ ନିଲ୍ ରେଜଲ୍ଟ ରହିଥିଲା। ଏସବୁ ସ୍କୁଲକୁ ମଧ୍ୟ ନୋଟିସ୍ କରାଯାଇଛି। ଅନ୍ୟପଟେ ସରକାରଙ୍କର ଏଭଳି ପଦକ୍ଷେପକୁ ବିରୋଧ କରିଛି ରାଜ୍ୟ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ତେବେ ଶିକ୍ଷାବିତ୍ଙ୍କ ମତରେ ଏଭଳି ନୋଟିସ୍ର କିଛି ମାନେ ନାହିଁ। ଶିକ୍ଷକଙ୍କ ପଦବୀ ପୂରଣ ଦିଗରେ ସରକାର ଧ୍ୟାନ ଦେବା ଉଚିତ।
ତ ସରକାର ବି ଠିକ୍ ତାଙ୍କର ଜବାବ ମାଗିଲେ, ସେମାନେ ବି ଠିକ୍ ତାଙ୍କର ଉତ୍ତର ଦେଲେ, ଆଉ ଅବସ୍ଥା ଯେମିତିକି ସେମିତି। ଅସଲ କଥା ହୁଏ କ'ଣ, ଯେଉଁଠି ଟିଚର ପୋଷ୍ଟେଡ଼ ହେଇଛନ୍ତି ସେ ଟିଚର ଯାଉଛନ୍ତି ନା ନାହିଁ, ଟିଚର ପୋଷ୍ଟେଡ଼ ହେଇଛନ୍ତି ନା ନାହିଁ, ଯେତେ ସଂଖ୍ୟକ ଟିଚର ରହିବା କଥା ସେଠି ଅଛନ୍ତି ନା ନାହିଁ, ଯଦି ଅଛନ୍ତି ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି କି ନାହିଁ, ଏସବୁ ଦୃଷ୍ଟି ଦେଖିବା ଦେବାର ଆବଶ୍ୟକତା ଅଛି।
ଯଦି ଗୋଟେ ସ୍କୁଲରେ ଶିକ୍ଷକ ଦିଆଯାଇନି, ସେ ଜାଗାରେ ନିଶ୍ଚିତ ଭାବରେ ବ୍ୟବସ୍ଥାର ଭୁଲ ଅଛି। ତାହେଲେ ସେଠି କ'ଣ ଶିକ୍ଷା ବିଭାଗର କେହି ଅଫିସର ରେଜିଗ୍ନେସନ ଦେଇଦେବେ? ଦରମା ସହିତ ଆକୁ ଯୋଡ଼ିବାଟା ଠିକ୍ କଥା ହେବ ନାହିଁ। ଶିକ୍ଷକ, ପିଲା, ଅଭିଭାବକ, ବ୍ୟବସ୍ଥା, ଏ ଚାରି ଜଣ ଯାକ ସାମୂହିକ ଭାବରେ ଦାୟୀ ହେବେ।
ହାଇସ୍କୁଲ ଶିକ୍ଷକଙ୍କୁ ସାବାଡ଼ କରିବା ଲାଗି ସ୍କୁଲ ଓ ଗଣଶିକ୍ଷା ବିଭାଗର ସ୍ପଷ୍ଟୀକରଣ ନୋଟିସ୍ ଛାଟ। ତେବେ ଏହି ନୋଟିସ୍ର ପ୍ରଭାବ ଶିକ୍ଷାର ମାନ ବୃଦ୍ଧି କରୁଛି ନା ବୁମରାଙ୍ଗ ହେଉଛି, ତା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମା, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।